ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ। ମୋ ପଛରେ ଯେଉଁ ଆପଣ ମହଲନୁମା ଘର ଦେଖୁଛନ୍ତି, ସେଇଟା ପୁନେର ବହୁତ ପ୍ରସିଦ୍ଧ ଗୋଟେ ଦାର୍ଶନିକ ଜାଗା, ଯାହା ନାଁ ହେଉଛି ଆଗା ଖାଁ ପ୍ୟାଲେସ୍। ଆଉ ଏ ଆଗା ଖାଁ ପ୍ୟାଲେସ୍ ଦୁଇଟା ଜିନିଷରେ ବହୁତ ଫେମସ୍। ଏକ, ପ୍ରଥମେ ଯେତେବେଳେ ଏଇଟା ବନିଥିଲା 1892ରେ, ସେତେବେଳେ ରାଜା ଏ ଜାଗା, ମହାରାଷ୍ଟ୍ର ଜାଗା ପୁରା ମରୁଡ଼ି ପଡ଼ିଥାଏ, ଭୟଙ୍କର ଅକାଳ। ଆଉ ସେ ଲୋକମାନଙ୍କ ସେବା କରିବା ପାଇଁ ସେମାନେ ଏ ଜାଗାର କନଷ୍ଟ୍ରକ୍ସନ୍ କଲେ। ଏ ଜାଗାଟା ଟୋଟାଲ୍ ଆପଣ ଯଦି କହିବେ, ଟୋଟାଲ୍ 19 ଏକର ଭିତରେ ପୁରା ବନିଛି। ଆଉ 5 ବର୍ଷ ଲାଗିଲା ଆଉ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ସେ ସମୟରେ, 1892ରେ। ସେ ସମୟରେ ଏଇଟା ବହୁତ ବଡ଼ ରକମ। ତାପରେ ଏଇ ଜାଗାର ମହତ୍ତ୍ୱ ଷ୍ଟାର୍ଟ ହେଲା ଯେତେବେଳେ 1942ରୁ 1944ରେ ମହାତ୍ମା ଗାନ୍ଧୀ, କସ୍ତୁରବା ଗାନ୍ଧୀ ଆଉ ତାଙ୍କର ସହାୟକ ମହାଦେବ ଦେଶାଇ ତିନି ଜଣ ଯାକ ଏଠି ଅଂଗ୍ରେଜ ସରକାର ତାଙ୍କୁ ନଜରବନ୍ଦ କରିଥିଲା। ତ ଏ ଜାଗାରେ ସେମାନେ 2 ବର୍ଷ ରହିଥିଲେ। ସେ ଭିତରେ ତାଙ୍କ ୱାଇଫଙ୍କର ଦେହାନ୍ତ ହେଇଯାଇଥିଲା ଆଉ ତାଙ୍କ ସେକ୍ରେଟାରୀ ମହାଦେବ ଦେଶାଇଙ୍କର ବି ଦେହାନ୍ତ ହେଇଯାଇଥିଲା। ଦେଖିବା, ଆଜିର ଏ ବ୍ଲଗ୍ ଷ୍ଟାର୍ଟ କରିଛି, ଆପଣମାନଙ୍କୁ ବୁଲେଇବି, ଏ ଜାଗାଟା ପୁରା ବୁଲେଇକି ଦେଖେଇବି ଆପଣ।
वैष्णव जन तो तेने कहिए जे पीड़ पराई जाने रे। वैष्णव जन तो तेने कहिए जे पीड़ पराई जाने रे। पर दुखे उपकार करे तो ये, पर दुखे उपकार करे तो ये मन अभिमान न आणे रे। वैष्णव जन तो तेने कहिए जे पीड़ पराई जाने रे। वैष्णव जन तो तेने कहिए जे पीड़ पराई जाने रे। वैष्णव जन तो तेने कहिए जे पीड़ पराई जाने रे। पर दुखे उपकार करे तो ये, पर दुखे उपकार करे तो ये मन अभिमान न आणे रे। वैष्णव जन तो तेने कहिए जे पीड़ पराई जाने रे। वैष्णव जन तो तेने कहिए जे पीड़ पराई जाने रे। वैष्णव जन तो तेने कहिए जे पीड़ पराई जाने रे।
ମହାତ୍ମା ଗାନ୍ଧୀ ଏ ଦେଶ ପାଇଁ ବହୁତ କିଛି କରିଛନ୍ତି। ଆମର ସବୁବେଳେ ତାଙ୍କ ପ୍ରତି ଆଭାର ରହିବ। ଆଉ ତାଙ୍କର ଏଇ ଯେଉଁ 2 ବର୍ଷ ଏଇଠି କଟିଥିଲା, ଏ ଜାଗାରେ ତାଙ୍କର ବହୁତ ଗୁଡ଼ିଏ ସ୍ମୃତି ରହିଛି। ତାଙ୍କ ସ୍ତ୍ରୀଙ୍କର ଏଇଠି ଦେହାନ୍ତ ହେଇଥିଲା, ତେଣୁ ତାଙ୍କର ସମାଧି ଆମେ ଜଷ୍ଟ ଆପଣଙ୍କୁ ଦେଖେଇଲୁ। ଭାରତ ସ୍ୱାଧୀନତା ପରେ ଏଇ ଆଗା ଖାଁ ପ୍ୟାଲେସକୁ ସେମାନଙ୍କର ଫ୍ୟାମିଲି ଗୋଟେ କୋ ଏଜୁକେସନକୁ ଦେଲା। 1953ରୁ 1972 ପର୍ଯ୍ୟନ୍ତ ଗୋଟେ ସ୍କୁଲରେ କନଭର୍ଟ ଥିଲା। କିନ୍ତୁ ଗାନ୍ଧୀଜୀଙ୍କର ଇଚ୍ଛା ଥିଲା ଯେ ଏ ଜାଗାଟା ଯେହେତୁ ତାଙ୍କର ଅତି ପ୍ରିୟ କସ୍ତୁରବାଙ୍କର ଦେହାନ୍ତ ହେଇଥିଲା, ତେଣୁ ଏଇ ଜାଗାଟାକୁ ସେ ଗୋଟେ ମେମୋରିଆଲ କରିବାକୁ ଚାହୁଁଥିଲେ, ଗୋଟେ ସ୍ମୃତି ପାଇଁ ରଖିବାକୁ ଚାହୁଁଥିଲେ। ତେଣୁକରି ଆଗା ଖାଁ ଫ୍ୟାମିଲି ଏଟାକୁ ଦେଶକୁ ସମର୍ପିତ କରିଦେଲେ ଯେ ସବୁ ଲୋକ ଆସିକି ଦେଖନ୍ତୁ, ଯେଉଁଠି ଗାନ୍ଧୀଜୀ 2 ବର୍ଷର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପାଇଁ ନଜରବନ୍ଦ ଥିଲେ, ସେ ଜାଗା, ତାଙ୍କ ସମାଧି, କସ୍ତୁରବାଜୀଙ୍କ ସମାଧି ଆଉ ଆମର ମହାଦେବ ଦେଶାଇ ତାଙ୍କର ଯେଉଁ ସେକ୍ରେଟାରୀ ଥିଲେ ତାଙ୍କର ସମାଧି ଦେଖିବା ପାଇଁ ଏ ଜାଗାଟାକୁ ସେମାନେ ଦେଶ ପାଇଁ ସମର୍ପିତ କରିଦେଲେ। ତ ଆଜି ଆମେ ସବୁ ବହୁତ ଭାଗ୍ୟବାନ ଯେ ଏ ଜାଗା ଆସିକି ଆମେ ଦେଖିପାରୁଛେ ଆଉ ଏ ସୁନ୍ଦର ବାତାବରଣରେ ଆମେ କିଛି ସମୟ ରହିପାରୁଛେ ଆଉ ଆମେ କିଛିଟା ଗାନ୍ଧୀଜୀଙ୍କର ପଥରେ ଚାଲିବା ପାଇଁ ଚେଷ୍ଟା କରିବା। ଏତିକି କହିକି ଆଜିର ଏ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ଏମିତିଆ ଅନ୍ୟ ଭିଡ଼ିଓ ମୁଁ ବହୁତ ଗୁଡ଼ିଏ ଆପଣଙ୍କୁ ଦେବି। ନମସ୍କାର।